ଜୟ ଜଗନ୍ନାଥ ପିଲାମାନେ। ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଆସିଯାଇଛି ଆପଣମାନଙ୍କର ଭେକେନ୍ସିଟି। ଟୋଟାଲ୍ ହେଉଛି ଆପଣମାନଙ୍କର 995ଟି ଭେକେନ୍ସି। ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଆପଣମାନଙ୍କର 995ଟି ପୋଷ୍ଟ ମଧ୍ୟରୁ ଯାହା ମଧ୍ୟରେ ରହିଛି ଜେନେରାଲ ପିଲାମାନଙ୍କ ପାଇଁ ରହିଛି 377, EWS ପିଲାମାନଙ୍କ ପାଇଁ ରହିଛି 129, OBC ପିଲାମାନଙ୍କ ପାଇଁ ରହିଛି 222 ଏବଂ SC ପିଲାମାନଙ୍କ ପାଇଁ ରହିଛି 134, ST ମାନଙ୍କ ପାଇଁ ରହିଛି 133। ଟୋଟାଲ୍ ଆପଣମାନଙ୍କର 995। ଆପଣମାନଙ୍କର ଦରମାଟି ରହିଛି ଯାହାକି ଆପଣମାନଙ୍କର 44,900ରୁ ଆରମ୍ଭ କରିକି 1,42,000। ଆପ୍ଲାଏ ଡେଟ୍, ଆପଣମାନେ କେବେଠାରୁ ଆପ୍ଲାଏ କରିବେ? ଆପଣମାନେ 25/11/2023ରୁ ଆରମ୍ଭ କରି ଆପଣମାନେ 15/12/2023 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ବୟସ ସୀମା। ବୟସ ସୀମା ଆପଣମାନଙ୍କର 18ରୁ 27 ବର୍ଷ ହୋଇଥିବା ଦରକାର। ଆପଣମାନେ ଯେମିତି ଜାଣିଛନ୍ତି, SC ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପିଲାମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ PH candidate ରହିଲେ ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ଆପଣମାନଙ୍କର ଯେଉଁ ବୟସଟି କହିଲି, ଆପଣମାନେ 15/12/2023 ସୁଦ୍ଧା ଆପଣମାନଙ୍କୁ 18ରୁ 27 ମଧ୍ୟରେ ହେଉଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ଲାଗିବ? ଆପଣମାନେ ଯଦି ଗ୍ରାଜୁଏଟ୍, ମାନେ ଆପଣମାନେ ଯଦି BA pass, BCom pass, BSc pass, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ଟି ହେବ, ଆପଣମାନେ ସିଲେକ୍ସନ୍ ପ୍ରୋସିଡ଼ିଓର ଟିକେ କହିଦିଏ। ଆପଣମାନଙ୍କର ରିଟିନ୍ ଏକ୍ଜାମ୍ଟି ପ୍ରଥମେ ହେବ, ତାପରେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ ପେପର୍ 50 ମାର୍କରେ ଏବଂ ଇଣ୍ଟରଭ୍ୟୁ ନିଆଯିବ 100 ମାର୍କରେ। ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ରେ ଆସିବ current affairs, general study, numerical aptitude ଏବଂ ରିଜନିଂ ଆପଣମାନଙ୍କର ଆସିବ 100 ମାର୍କରେ। ଆପଣମାନଙ୍କର ଯେଉଁ ରହିଛି 50 ମାର୍କର ଜେନେରାଲ ଇଂଲିଶ କମ୍ପ୍ରିହେନ୍ସନ୍ ଏବଂ ପ୍ରାକ୍ଟିସ୍ ରାଇଟିଂର ରହିଛି, ଆପଣମାନଙ୍କର ୱାନ୍ ଆୱାରରେ 50 ମାର୍କର ରହିଛି। ଆପଣ ଇଣ୍ଟରଭ୍ୟୁ ରହିଛି 100 ମାର୍କର। କ୍ୱାଲିଫାଏ ଆପଣମାନେ ଯଦି ଜେନେରାଲ ପିଲାମାନେ ସେମାନେ ଯଦି 35 ରଖନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏ। OBC ପିଲାମାନେ 34 ରଖିଲେ କ୍ୱାଲିଫାଏ ଏବଂ SC ST ପିଲା ଆପଣମାନେ 33 ରଖିଲେ କ୍ୱାଲିଫାଏ। ମାନେ ଆପଣମାନେ ଯଦି 33 ରଖନ୍ତି, ଟାୟାର ୱାନ୍ରେ ଆପଣମାନେ କ୍ୱାଲିଫାଏ ହୋଇଯିବେ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.mha.gov.in apply କରିପାରିବେ କିମ୍ବା www.nca.gov.in ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣମାନେ ଆପ୍ଲାଏ ଅନଲାଇନ୍ ଗଲା ପରେ ଲେଖାଯାଇଥିବ ସେଠି ଆପଣମାନଙ୍କର ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଅଫିସର ପୋଷ୍ଟିଂ ବୋଲି ଲେଖାଯାଇଥିବ। ଆପଣମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିନେବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଯାହାକି ରହିଛି ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ରହିଛି 450। ମାନେ କେଉଁମାନେ ଦେବେ? ଆପଣମାନେ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍, ଜେନେରାଲ, EWS ଏବଂ OBC ସମସ୍ତଙ୍କ ପାଇଁ ରହିଛି, ଆପଣମାନେ ଦେବେ 450 ଟଙ୍କା। ଆଉ ଯେଉଁମାନେ SC ST candidate ରହିଲେ ସେମାନେ 100 ଟଙ୍କା ଦେବେ। ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପଣମାନେ ପେମେଣ୍ଟ କରିପାରିବେ କିମ୍ବା UPI ମାଧ୍ୟମରେ, ଅନଲାଇନ୍ ମାନେ UPI ଇ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦିଏ, ଯେତେବେଳେ ଆପଣମାନେ ପେମେଣ୍ଟ କରିବେ, ଆପଣମାନେ ଟିକେ ଅପେକ୍ଷା କରିବେ ଯଦି ଆପଣମାନଙ୍କର ସର୍ଭର ଡାଉନ୍ ଥାଏ। କାହିଁକିନା ଆପଣମାନେ ଲେଖାଯାଇଛି ଅଲରେଡ଼ି, ଆପଣମାନେ ବ୍ୟାକ୍ କିମ୍ବା ରିଫ୍ରେଶ୍ ବଟନ୍ ଆପଣମାନେ ଦବେଇବେ ନାହିଁ। ଯଦି ଆପଣମାନେ କ୍ଲିକ୍ କରିଦେଲେ, ତାହେଲେ ଆପଣମାନଙ୍କୁ ଡବଲ୍ ଚାର୍ଜ ଦେବାକୁ ପଡ଼ିବ। ମାନେ ଟିକେ ଅପେକ୍ଷା କରିବେ, ସର୍ଭର ଯଦି ଡାଉନ୍ ଥାଏ, ଆପଣମାନଙ୍କର ଯଦି ଲେଟ୍ ହୁଏ, ତାହେଲେ ଆପଣମାନେ ଅପେକ୍ଷା କରିବେ ଯେପର୍ଯ୍ୟନ୍ତ ଆପଣମାନଙ୍କ ଇଣ୍ଟିମେସନ୍ ନ ଆସିଛି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। Thank you.